ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ଯେଉଁ ଭିଡ଼ିଓଟି ଅଛି, ଏ ପିଲାଟି ପାଇଁ, ପିଲାମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି how to learn Sanskrit and English easily, Odia to Sanskrit English translation। ତାମାନେ ମୁଁ କେତେ ଗୁଡ଼ିଏ ଓଡ଼ିଆ ଟ୍ରାନ୍ସଲେସନ୍ ବାକ୍ୟ ଗଠନ ନେଇ ଆସିବି, ଯାହାକୁ ଆମେ ଆଧାରିତ କରିକି ଆମେ ଇଂଲିଶ ଏବଂ ସାଂସ୍କ୍ରିଟ ଉଭୟରେ ଟ୍ରାନ୍ସଲେସନ୍ କରିବା ଏବଂ ତା ସହିତ ଆମେ ଦେଖିବା ସାମଞ୍ଜସ୍ୟ କ'ଣ, what is the difference between Sanskrit and English, okay? ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା, ଆଉ ଡେରି କରିବାନି। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତ ପୁରା ସେମାନେ କ'ଣ କରିବେ ନା, ପ୍ଲେ ଲିଷ୍ଟରେ ଯାଇକି ମୋର ସବୁ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, 215+ ଭିଡ଼ିଓ କରିସାରିଛି ପିଲାମାନଙ୍କ ପାଇଁ ସାଂସ୍କ୍ରିଟ ଉପରେ, ଇଂଲିଶ ଉପରେ, ଗ୍ରାମାର, ଟ୍ରାନ୍ସଲେସନ୍ ଏସବୁ ଉପରେ। ତ ଯାଇକି ତୁମେ ଦେଖିପାରିବ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଭିଡ଼ିଓ ଅଛି। 8, 9, 10, 10th ପିଲାମାନଙ୍କ ପାଇଁ ଭିଡ଼ିଓ ମୁଁ ଅଲରେଡ଼ି କରିଛି। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେଇଛି, ସେଥିରେ ଜଏନ୍ କରି ମଧ୍ୟ ମୋତେ କ୍ୱେଶ୍ଚନ୍ ପଚାରି ପାରିବ ବା ତୁମର ଯେଉଁ ଡାଉଟ୍ ଅଛି ମୋତେ ପଚାରି ପାରିବ, ହେଲା। ଚାଲ, ଆମେ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ଇଏ ହେଉଛି ଦେଖ, ଭିଡ଼ିଓରେ ତୁମର ତିନୋଟି ମାତ୍ର ମୁଁ ଆଣିଛି ଓଡ଼ିଆ ତୁମର ବାକ୍ୟ ଦେଇଛି, ତାକୁ ଆମେ ଇଂଲିଶ ଏବଂ ସଂସ୍କୃତକୁ ଟ୍ରାନ୍ସଲେସନ୍ କରିବା। ଦେଖ, ପ୍ରଥମ ଅଛି ବାକ୍ୟ ଗୁଡ଼ିକ ମୁଁ ବହୁତ ବଡ଼ ବଡ଼ ଆଣିଛି, କାହିଁକିନା ତୁମମାନଙ୍କ ପାଇଁ ପୁରା ଡିଟେଲରେ କହିବି ସେଥିପାଇଁ। ପ୍ରଥମ ବାକ୍ୟଟି ଅଛି, ପରୀକ୍ଷାରେ ସଫଳତା ପାଇବା ପାଇଁ ମୁଁ କ'ଣ କରିବି? ଇଏ ହେଉଛି ପ୍ରଥମ ବାକ୍ୟ, ଯେଉଁଟାକି ଗୋଟେ ତୁମର ପ୍ରଶ୍ନର ଏଣ୍ଡିଂ ହେଇଛି, କ'ଣ କରିବି, ଯେଉଁଟାକି ପ୍ରଶ୍ନବାଚକ ଚିହ୍ନ ଅଛି ତୁମର ଶେଷକୁ। ପରୀକ୍ଷାରେ ସଫଳତା ପାଇବା ପାଇଁ ମୁଁ କ'ଣ କରିବି, ହେଲା। ତ ଆମେ ବର୍ତ୍ତମାନ ଦେଖିବା, ଏକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ପିଲାମାନେ ଯଦି ତୁମେ ଜାଣିଛ, ତାହେଲେ ଇଂଲିଶରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନହେଲେ ମୁଁ ଆନ୍ସର୍ ମଧ୍ୟ କହିଦେବି ଏଇ ତିନୋଟି ପ୍ରଶ୍ନ ସରିଲା ପରେ। ତ ପରୀକ୍ଷାରେ ସଫଳତା ପାଇବା ପାଇଁ ମୁଁ କ'ଣ କରିବି, ଆମେ ଇଂଲିଶରେ ଦେଖିବା। ଏଇ ଯେଉଁ ବାକ୍ୟଟି ଅଛି, ମୁଁ କ'ଣ କରିବି, ଏଇଟା କେଉଁ ଟେନ୍ସକୁ ବୁଝାଉଛି? ଆମର ଇଂଲିଶରେ ଟେନ୍ସ ହିସାବରେ କ'ଣ ହେଇଥାଏ? ଆମେ ଇଂଲିଶରେ ଟେନ୍ସରେ ଟ୍ରାନ୍ସଲେସନ୍ କରନ୍ତି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର୍ ଟେନ୍ସ। ତ ପରୀକ୍ଷାରେ ସଫଳତା ପାଇବା ପାଇଁ ମୁଁ କ'ଣ କରିବି, ମୁଁ କ'ଣ କରିବିଟା ଆମେ ଆଣୁଛନ୍ତି, ଫ୍ୟୁଚର୍କୁ ନେଇ ଆସୁଛନ୍ତି, ହେଲା। ତ ମୁଁ ଯଦି ଗୋଟେ ତାକୁ ସିମ୍ପଲି ଗୋଟେ ଦେଖାଇ ଦେଉଛି ତୁମକୁ ଯେ ମୁଁ କ'ଣ କରିବି, ଏଇଟାକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ଏଠି କର୍ତ୍ତା ହେଉଛି କିଏ? ମୁଁ। କ୍ରିୟା କିଏ? କରିବି। ତ ସବଜେକ୍ଟ ହେଉଛି I, verb ହେଉଛି କରିବି। ତ ଇଂଲିଶରେ ମନେ ରଖିବ, verb subject, verb will be identified according to subject। Subject ହିସାବରେ ଭର୍ବ କ'ଣ ହେବ? ଆଇଡେଣ୍ଟିଫାଏ ହେବ। ତ ସବଜେକ୍ଟ ଯେଉଁଠି ତୁମର କ'ଣ ଫାର୍ଷ୍ଟ ପର୍ସନ୍ ହେବ, ତ ସେଇ ଅନୁସାରେ କ୍ରିୟା ବସିବ, କେଉଁ ଟେନ୍ସ, ହେଲା। ଆଉ ଗୋଟେ ଜିନିଷ ମନେ ରଖିବ, ଭର୍ବ ସବୁବେଳେ କ'ଣ ହୁଏ? Verb identifies tense also, ହେଲା, ଆଇଡେଣ୍ଟିଫାଇଜ୍ ଟେନ୍ସେସ୍। ତାମାନେ ଭର୍ବ କର୍ତ୍ତା କ୍ରିୟାକୁ ଦେଖି ଆମେ ଟେନ୍ସ ଆଇଡେଣ୍ଟିଫାଏ କରିବା। ତ ମୁଁ କ'ଣ କରିବି, ଆମେ ଯଦି ଓଡ଼ିଆରେ କହିବା ବ ବା ବି ଅଛି, ଫ୍ୟୁଚରରେ ଆସୁଛି, ତ ଏମିତି କ'ଣ ହେବ? କ'ଣ ଏଠି WH word actually structure ହେବ ତୁମର, ଫାର୍ଷ୍ଟ ଆସିବ WH word, ତାମାନେ ତୁମର what, whom, ହୁ, ଏସବୁ WH word, why, ହାଉ, ହେଲା। ତାପରେ ଆସିବ କ'ଣ? WH word first ବସିବ, ତାପରେ ଆସିବ ପ୍ଲସ୍ ସ୍ୟାଲ୍ ଅର୍ will, କାହିଁକିନା ଫ୍ୟୁଚର୍ ବସୁଛି ନା, ସ୍ୟାଲ୍, will, May, can, ଏସବୁ ଜିନିଷ ତୁମର ସମ୍ଭାବନା ଅର୍ଥରେ, ହେଲା। WH word plus shall, will ଏସବୁ ବସିବ, ପ୍ଲସ୍ ସବଜେକ୍ଟ ବସିବ, ତାପରେ ବସିବ ମେନ୍ ଭର୍ବ, ସବଜେକ୍ଟ ପରେ ମେନ୍ ଭର୍ବ, ହେଲା। କାହିଁକିନା ତୁମର ଯେଉଁ ସ୍ୟାଲ୍, will ଏସବୁ ହେଉଛି ହେଲ୍ପିଂ ଭର୍ବ, ଯେଉଁଟା ହେଉଛି ମୋଡାଲ୍ ଅକ୍ଜିଲାରୀ ହେଲ୍ପିଂ ଭର୍ବ। ତ ସବୁବେଳେ ମନେ ରଖ, ଫାର୍ଷ୍ଟ ହେଲ୍ପିଂ ଭର୍ବ ଆସିବ, ତାପରେ ଆସିବ ମେନ୍ ଭର୍ବ। ତ ଫାର୍ଷ୍ଟ ଏଠି ତୁମର WH word ରହିବ, ସ୍ୟାଲ୍, will ଏସବୁ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ରହିବ ମେନ୍ ଭର୍ବ। ତ ଏଇ ସେଣ୍ଟେନ୍ସଟା ଆମେ କରିବା, ମୁଁ କ'ଣ କରିବି? ତ ଫାର୍ଷ୍ଟ ଆସିବ what, କାହିଁକିନା କ'ଣର ଇଂଲିଶ ହେଉଛି what. ତାପରେ ମୁଁ, ମୋ ପାଇଁ, ମାନେ I ପାଇଁ କ'ଣ ବସିବ? ମୋଡାଲ୍ ଅକ୍ଜିଲାରୀ ସ୍ୟାଲ୍ ବସିବ। What shall I do question mark। ମୁଁ କ'ଣ କରିବି? What shall I do? Okay, ବୁଝିପାରିଲେ ଏବେ? ମୁଁ କ'ଣ କରିବି ପରୀକ୍ଷାରେ ସଫଳତା ପାଇବା ପାଇଁ, ତାପରେ ବାକ୍ୟଟା ଅଛି ତୁମର, ହେଲା। ତ ସେଠି ତୁମେ ପିଲାମାନେ ନୋଟିସ୍ କର, ପରୀକ୍ଷାରେ ସଫଳତା ପାଇବା ପାଇଁ। ଏଠି ଦେଖ, ମୁଁ ଯଦି କହିବି ପାଇଁ ଇଂଲିଶ ହେଉଛି ଫର୍, ହେଲା। What shall I do ବା ଟୁ କରିପାରିବି, to get success in exam or in the exam, the ବି ଲଗେଇ ପାରିବ, ଆର୍ଟିକଲ୍ ଦ, ସ୍ପେସିଫାଏ ଏକ୍ଜାମ୍ ପାଇଁ, ହେଲା। ତ what shall I do to get success in the exam? What shall I do to get success in the exam? ଏଇଟା ହେଉଛି ତୁମର ଇଂଲିଶରେ ଟ୍ରାନ୍ସଲେସନ୍। ବର୍ତ୍ତମାନ ତୁମେ ଆମେ କ'ଣ କରିବା, ମୁଁ ତୁମକୁ ଦେଖାଇ ଦେଉଛି ଏହାର ସଂସ୍କୃତରେ ଆମେ କ'ଣ କରିହେବ ଟ୍ରାନ୍ସଲେସନ୍, ହେଲା। ଆମେ ବର୍ତ୍ତମାନ ସଂସ୍କୃତରେ ଟ୍ରାନ୍ସଲେସନ୍ କରିବା। ପରୀକ୍ଷାରେ ସଫଳତା ପାଇବା ପାଇଁ। ପରୀକ୍ଷାରେ ପିଲାମାନେ ସବୁବେଳେ ମନେ ରଖ, ସଂସ୍କୃତରେ ଆମେ କ'ଣ କରନ୍ତି? ଚିହ୍ନକୁ ଆଇଡେଣ୍ଟିଫାଇ କରନ୍ତି। ଏଠି ଚିହ୍ନ ହେଉଛି ରେ ଠାରେ ଠିରେ, ପରୀକ୍ଷାରେ। ତ ରେ ଠାରେ ଠିରେ ହେଉଛି ସପ୍ତମୀ ବିଭକ୍ତିର ଚିହ୍ନ। କେଉଁ ବିଭକ୍ତିର ଚିହ୍ନ?
ସପ୍ତମୀ ବିଭକ୍ତିର ଚିହ୍ନ। ଏଠି ପରୀକ୍ଷା ହେଉଛି ଗୋଟିଏ ପରୀକ୍ଷା ବୁଝାଉଛି, ତ ଏକ ବଚନ ହେଲା, ସପ୍ତମୀ ବିଭକ୍ତି ଏକ ବଚନ। ତାପରେ ପରୀକ୍ଷା, ଏଇ ଯେଉଁ କ୍ଷାଟା ଯେଉଁ ଏଣ୍ଡ ହେଇଛି, ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ପରି ରୂପ ହୁଏ। ପରୀକ୍ଷା ଯେଉଁଟା ହେଉଛି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ପରି ରୂପ ହେବ, ଯେଉଁଟା ହେଉଛି ଲତା ଶବ୍ଦ। ମୁଁ ଯଦି କହିବି ଲତା ଶବ୍ଦ ସପ୍ତମୀ ଏକବଚନ କ'ଣ ହୁଏ ନା ଲତାୟାମ। ସେମିତି ପରୀକ୍ଷା ଶବ୍ଦ ସପ୍ତମୀ ଏକବଚନ କ'ଣ ହେବ? ପରୀକ୍ଷାୟାମ। ବୁଝିପାରିଲ? ପରୀକ୍ଷାରେ, ପରୀକ୍ଷାରେ ସଂସ୍କୃତ ହେଲା ପରୀକ୍ଷାୟାମ ବା ଲତାୟାମ। ସଫଳତା ପାଇବା ପାଇଁ, ଆମେ ପୁରା ଓଡ଼ିଆ ଅନୁସାରେ ସଂସ୍କୃତ କରିବା। ସଫଳତା, ତାମାନେ ଏଠି ଚିହ୍ନ କ'ଣ ଅଛି? ସଫଳତାକୁ ପାଇବା ପାଇଁ, ଏଠି କୁଟା ଲୁଚିକି ଅଛି, ହେଲା। ତ ସଫଳତାକୁ ପାଇବା ପାଇଁ କୁଙ୍କୁ ମାନଙ୍କୁ ହେଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ। ତ ସଫଳତା ଶବ୍ଦ, ତୁମେ ଲତା ଶବ୍ଦ ଦ୍ୱିତୀୟ ବିଭକ୍ତି ଏକବଚନ କରିପାରିବ। ତ ସଫଳତା, ସଫଳତାମ, ସଫଳତାକୁ ପାଇବା ପାଇଁ, ତ ସଫଳତାମ ପାଇବା ପାଇଁ, ପାଇବା ପାଇଁ। ଏଠି ମନେ ରଖ, ଏଠି ଗୋଟେ ତୁମ ପ୍ରତ୍ୟୟ ଆଡ଼୍ ହେବ, ପାଇବା ପାଇଁ, ଲାଭ କରିବା ପାଇଁ। ତ ମୁଁ ଯଦି କହିବି ଲଭ୍ ଧାତୁ ପ୍ଲସ୍ ତୁମୁନ ପ୍ରତ୍ୟୟ, ମୁଁ ଯଦି ତୁମୁନ ପ୍ରତ୍ୟୟ ଆଡ଼୍ କରିବି, ଦଶମ ଶ୍ରେଣୀ ପିଲାଙ୍କର ଯେଉଁଟା ଅଛି, ଲଭ୍ ଯୁକ୍ତ ତୁମୁନ ହେବ ଲଭିତୁମ୍। ତ ପାଇବା ପାଇଁ ସଂସ୍କୃତ କ'ଣ ହେଲା? ଲଭିତୁମ୍, ପାଇବା ପାଇଁ ହେଲା ଲଭିତୁମ୍। ମୁଁ କ'ଣ କରିବି, ତାପରେ ଆସିଲା ତୁମର ବାକ୍ୟ ଗଠନ ଆମେ ଯେଉଁଟା କରୁଛନ୍ତି। ମୁଁ କ'ଣ କରିବି, ମୁଁ, ମୋର ସଂସ୍କୃତ ହେଉଛି ଅହମ୍। ଏସବୁ ଜାଣିଛ ପିଲାମାନେ, କାହିଁକିନା କର୍ତ୍ତୃକାରକରେ ପ୍ରଥମା ବିଭକ୍ତି ହୁଏ ଅହମ୍। କ'ଣ, କ'ଣର ସଂସ୍କୃତ କ'ଣ? କିମ୍। ଅହମ୍ କିମ୍ କରିବି। କରିବି ହେଉଛି କେଉଁ କାଳକୁ ବୁଝାଉଛି ନା ଭବିଷ୍ୟତ କାଳ, ଯେଉଁଟା ଆମେ କହୁଛନ୍ତି ସଂସ୍କୃତରେ କ'ଣ? ଲୁଟ୍ ଲକାର, ଲୁଟ୍ ଲକାର, ଯେଉଁଟା ଭବିଷ୍ୟତ କାଳ। କରିବି, ଏଠି କର୍ତ୍ତା ହେଉଛି ଅହମ୍। ଅହମ୍ କର୍ତ୍ତା ରହୁଥିବାରୁ ଇଏ ହେଉଛି ତୁମର ଉତ୍ତମ ପୁରୁଷର କର୍ତ୍ତା, ଜାଣିଛ ପିଲାମାନେ? ତ କରିବିଟା ମଧ୍ୟ ତୁମର ହେବ କ'ଣ? କୃ ଧାତୁ ଉତ୍ତମ ପୁରୁଷ ଏକବଚନ ଲାଗିବ। ତ କୃ ଧାତୁ ଲୁଟ୍ ଲକାର ଉତ୍ତମ ପୁରୁଷ ଏକବଚନ କ'ଣ ହୁଏ ନା କରିଷ୍ୟାମି। ପୁରା ବୁଝିପାରିଲ? ଅହମ୍ କିମ୍ କରିଷ୍ୟାମି। ତ ପୁରା ଆମେ ବାକ୍ୟ ଗଠନ କହିଦେବା, ପରୀକ୍ଷାୟାମ ସଫଳତାମ ଲଭିତୁମ୍ ଅହମ୍ କିମ୍ କରିଷ୍ୟାମି। ପରୀକ୍ଷାର ସଫଳତା ପାଇବା ପାଇଁ ମୁଁ କ'ଣ କରିବି, ବା ଇଂଲିଶରେ କହିବା what shall I do to get success in the exam question mark. ବୁଝିପାରିଲ ପିଲାମାନେ? ପ୍ରଥମ ବାକ୍ୟଟା ପୁରା ବୁଝିପାରିଲ? ହେଲା, ଦ୍ୱିତୀୟ ବାକ୍ୟକୁ ଯିବା ଆମେ। ଦ୍ୱିତୀୟ ବାକ୍ୟ ତୁମର ଏଠି ଅଛି, ସେମାନେ ସେଠାକୁ ଗଲେ ଏବଂ ସେଠି ରହିବାକୁ ନିଷ୍ପତ୍ତି ନେଲେ। ହେଲା, ଏ ବାକ୍ୟଟା ଆମେ ଦେଖିଲା ମାନେ ଓଡ଼ିଆରେ ଯେମିତି କହିବା, ସେମାନେ ସେଠାକୁ ଗଲେ, ଲ ଲା ଲି ଆସିଛି ମାନେ ପାଷ୍ଟ ଟେନ୍ସ, ଅତୀତ କାଳକୁ ବୁଝେଇବ। ଏବଂ ରହିବାକୁ ନିଷ୍ପତ୍ତି ନେଲେ, ଇଏ ମଧ୍ୟ ଲ ଲା ଲି ଅଛି ମାନେ ପାଷ୍ଟ ଟେନ୍ସ, ଅତୀତ କାଳ ବୁଝାଉଯିବ। ଆମେ କହିବା ଦୁଇଟି ବାକ୍ୟ ଏଠି ଏବଂ ଦ୍ୱାରା କ'ଣ ହେଇଛି? ଜଏଣ୍ଟ ହେଇଛି। ଏବଂଟା ହେଉଛି ତୁମର କୋଅର୍ଡିନେଟିଂ କଞ୍ଜଙ୍କସନ୍, ଇଂଲିଶରେ ଆମେ କହିବାକୁ ଗଲେ, ବା ସଂଯୋଜକ ଅବ୍ୟୟ, କଞ୍ଜଙ୍କସନ୍ ହେଲା, ଯେଉଁଟାକି ତୁମର କ'ଣ କହିବ ସଂଯୋଜକ, ମାନେ ସଂଯୋଜକ ପଦ, ଯିଏକି କଞ୍ଜଙ୍କସନ୍ ଗୋଟେ ପଦ ଅଛି ୱାର୍ଡ଼ର। ତ ଇଏ କ'ଣ କରିବ ନା କମ୍ବାଇନ୍ କରିବ ଦୁଇଟା ବାକ୍ୟକୁ। ଏଇଟା ଗୋଟେ ତୁମର କ'ଣ ହେବ ନା ତୁମର ଗୋଟେ ଯୌଗିକ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଯୌଗିକ ବାକ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ତୁମର ଦୁଇରୁ ଅଧିକ କ'ଣ ଥାଏ, ସରଳ ବାକ୍ୟର ସମାହାର ହୋଇଥାଏ। ତ ଇଏ ଗୋଟେ ସରଳ ବାକ୍ୟ, ସେମାନେ ସେଠାକୁ ଗଲେ, ସେମାନେ ସେଠି ରହିବାକୁ ନିଷ୍ପତ୍ତି ନେଲେ। ଦୁଇଟି ସରଳ ବାକ୍ୟକୁ ଜଏଣ୍ଟ କରିଛି କିଏ? ଏବଂ। ତ ଇଏ ଗୋଟେ ଯୌଗିକ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ। ତ ଆମେ ପରେ ଜାଣିବା। ଯଦି ତୁମେ ଜାଣିନାହ, ମୁଁ ସେଣ୍ଟେନ୍ସ ଉପରେ ମଧ୍ୟ ଭିଡ଼ିଓ କରିଛି, ଲାଇଭ୍ ଭିଡ଼ିଓ କରିଛି, ତାକୁ ଯାଇ ଦେଖିପାରିବ। ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ ଉପରେ ଡିଟେଲ୍ଡ ଏକ୍ସପ୍ଲେନେସନ୍ ଦେଇଛି। ତ in this sentence two simple sentences are joined. First simple sentence is ସେମାନେ ସେଠାକୁ ଗଲେ and the second one is ସେମାନେ ସେଠି ରହିବାକୁ ନିଷ୍ପତ୍ତି ନେଲେ। ହେଲା, two sentences are joined here. The final sentence is a compound sentence. Now we will create one sentence which indicates the number 2 meaning, right? ତ ଆମେ କ'ଣ କରିବା ବର୍ତ୍ତମାନ? ସେକେଣ୍ଡ ସେଣ୍ଟେନ୍ସଟା ମିନିଂଟା କରିବା କେମିତି ଇଂଲିଶରେ ଦେଖ। ସେମାନେ ସେଠାକୁ ଗଲେ, ଏଠି କର୍ତ୍ତା ହେଉଛି କିଏ? ସେମାନେ। ସେମାନେ ଇଂଲିଶ ହେଉଛି ଦେ। ସେଠାକୁ ଗଲେ, ଦେଖନ୍ତୁ ଏଇଟା ହେଉଛି ପାଷ୍ଟ ଟେନ୍ସର ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟର କ'ଣ ହେଇଛି? ସେଣ୍ଟେନ୍ସ ହେଇଛି। ତ ମୁଁ ତୁମକୁ ନୋଟ୍ ପ୍ୟାଡ଼୍ରେ ଦେଖେଇ ଦେଉଛି ଏବେ। ୟେସ୍, ସୋ ଇଏ ହେଉଛି ନୋଟ୍ ପ୍ୟାଡ଼୍। ସେମାନେ ସେଠାକୁ ଗଲେ, ଇଂଲିଶରେ ହେବ they went there. ସେମାନେ ସେଠାକୁ ଗଲେ, full stop. They went there, simple, because in this sentence subject is they plus V2 form of go, because go is V1, went is V2 and gone V3. Verb has three forms, V1, V2 and V3, present form, past form and past participle form. Another two forms are there also. One is ing form, another one is past participle, that is s or es form, okay, that we use in the present simple tense. So here they went there, it is in Past simple tense. ବୁଝିପାରିଲ? They went there, ସେମାନେ ସେଠାକୁ ଗଲେ। ସେମାନେ ସେଠି ରହିବାକୁ ନିଷ୍ପତ୍ତି ନେଲେ। ଏଇ ସେଣ୍ଟେନ୍ସଟା ମୁଁ ଯଦି କରିବି, ଦେ ଡିସାଇଡେଡ଼, ସେମାନେ ନିଷ୍ପତ୍ତି ନେଲେ, ଟୁ ଷ୍ଟେ there, ସେମାନେ ସେଠି ରହିବାକୁ ନିଷ୍ପତ୍ତି ନେଲେ। କିଛି ପ୍ରୋବ୍ଲେମ୍ ଅଛି ସେଣ୍ଟେନ୍ସରେ? ଦେଖ, ସେମାନେ ନିଷ୍ପତ୍ତି ନେଲେ। ସେମାନେ ଇଂଲିଶ ହେଉଛି they, subject third person plural form ହେଲା। Decided, decided is the V2 form of decide. ଏଇଟା ହେଉଛି V2 form, କର୍ତ୍ତାର ଦ୍ୱିତୀୟ ରୂପ। Decide, decided, decided. They decided, ସେମାନେ ନିଷ୍ପତ୍ତି ନେଲେ। କ'ଣ ନିଷ୍ପତ୍ତି ନେଲେ? ରହିବାକୁ, ଟୁ ଷ୍ଟେ। ରହିବାକୁ ହେବ କ'ଣ ହୁଏ? To stay. ସେଠାରେ କ'ଣ ହୁଏ ନା there. They decided to stay there. ଆଉ ପ୍ରଥମ ବାକ୍ୟଟା ଥିଲା ଦେ ୱେଣ୍ଟ there. ତ ଆମେ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିଦେବା। ଜଏଣ୍ଟ କଲେ କ'ଣ ହେବ? ଦେ ୱେଣ୍ଟ, ଦେଖ, there ଦୁଇଥର ଆସିଯାଉଛି, ମୁଁ ତାକୁ ଗୋଟେ ଥର ୟୁଜ୍ କରିବି, ହେଲା, କାହିଁକିନା ମୁଁ କମ୍ବାଇନ୍ କରିଦେଉ ସେଣ୍ଟେନ୍ସଟାକୁ। ଦେ ୱେଣ୍ଟ ଆଣ୍ଡ, ଏଠି ଆଉ ଦେ ସେକେଣ୍ଡ ଟାଇମ୍ ୟୁଜ୍ କରିବିନି, କାହିଁକିନା ଅଲରେଡ଼ି ସବଜେକ୍ଟ ଦେ ଆଡ଼୍ ହେଇଯାଇଛି ଫାର୍ଷ୍ଟରେ। So they went and decided, they went and decided to stay there. ଏଇଟା ହେବ ତୁମର ପୂର୍ଣ୍ଣ ବାକ୍ୟ, କମ୍ପାଉଣ୍ଡ ସେଣ୍ଟେନ୍ସ। ହେଲେ ଏଇଟା ତୁମର ସମ୍ପୂର୍ଣ୍ଣ ବାକ୍ୟ ହେଇଗଲା, They went and decided to stay there. ସେମାନେ ସେଠାକୁ ଗଲେ। ଏଇ ଯେଉଁ ସେଠାକୁ ତୁମର ଏଇଠି ଆଡ଼୍ ବି ହେଇପାରିବ, କାହିଁକି ନା ତୁମର ଏଇଠି ସେଠାକୁଟା ଯେଉଁ ଅଛି, ମୁଁ ଲାଷ୍ଟକୁ ଏଇଥିପାଇଁ ଲେଖିଲି, because second ଦୁଇ ଦୁଇ ଥର ଆମେ ଦେ ଲେଖିପାରିବାନି କି ଦୁଇ ଥର ଦେ ଲେଖିପାରିବାନି। ତ they went and decided to stay there. ଇଏ ହେଉଛି ତୁମର ଇଂଲିଶ ବାକ୍ୟ, ଇଂଲିଶର ପାଷ୍ଟ ଟେନ୍ସ ଆମେ କଲେ। ବର୍ତ୍ତମାନ ଏଇଟାକୁ ଆମେ ସଂସ୍କୃତରେ କନଭର୍ଟ କରିବା। ସଂସ୍କୃତ ପୁରା ଯାହା ଓଡ଼ିଆ ଅଛି ସେ ଅନୁସାରେ ତୁମେ କରିବ। ସେମାନେ ସେଠାକୁ ଗଲେ। ସେମାନେ, ତଦ୍ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ, କାହିଁକିନା ତଦ୍ ମାନେ ହେଉଛି କ'ଣ? ସେ, ସେମାନେ, ଏ ଅର୍ଥରେ ବୁଝେଇବ। ତ ତଦ୍ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ ହେଉଛି ତେ। ମୁଁ ଯଦି ପୁଂଲିଙ୍ଗ ଶବ୍ଦ କରିବି, ସହ ତୌ ତେ, ଆଉ ସ୍ତ୍ରୀଲିଙ୍ଗ କଲେ ସା ତେ ତା, ହେଲା। ତ ମୁଁ କହିବି ତେ, ସେମାନେ ସେଠାକୁ ଗଲେ। ସେଠାକୁ ସଂସ୍କୃତ କ'ଣ ହୁଏ? ତତ୍ର। କେତେ ସହଜ ଦେଖ, ତେ ତତ୍ର ଗଲେ। ଗଲେଟା ହେଉଛି ତୁମର କ'ଣ? ଲଙ୍ଗ ଲକାରକୁ ବୁଝେଇବ। ଲଙ୍ଗ ଲକାର ମାନେ ଯେଉଁଟା ଆମେ କହୁଛନ୍ତି ଅତୀତ କାଳ। ଗଲେ, ଗଲେଟା କେଉଁ ଧାତୁ ରୂପ ନା ଗମ୍ ଧାତୁ। କେତେ ବଚନ ବସିବ ଏଠି? ବହୁ ବଚନ। କେଉଁ ପୁରୁଷ ଏଠି ବସିବ? ପ୍ରଥମ ପୁରୁଷ। କାହିଁକି ନା କର୍ତ୍ତା ହେଉଛି ତୁମର ପ୍ରଥମ ପୁରୁଷ। ତ ଗମ୍ ଧାତୁ, ଲଙ୍ଗ ଲକାର, ପ୍ରଥମ ପୁରୁଷ ବହୁବଚନ। ତ ସଂସ୍କୃତରେ କ'ଣ ହୁଏ? ଅଗଚ୍ଛନ୍। ବୁଝିପାରିଲ? ତେ ତତ୍ର ଅଗଚ୍ଛନ୍, ସେମାନେ ସେଠାକୁ ଗଲେ। ବୁଝିପାରିଲ ପୁରାଟା? ତେ ତତ୍ର ଅଗଚ୍ଛନ୍। ଏବଂ, ଏବମର ସଂସ୍କୃତ ମଧ୍ୟ ଏବଂ। ଏବଂ ସେଠି ରହିବାକୁ ନିଷ୍ପତ୍ତି ନେଲେ। ତ ସେଠି ତୁମେ ତତ୍ର ଆଡ଼୍ କରିପାରିବ ଏଠି, ହେଲା। ସେଠି ହେଉଛି ମଧ୍ୟ କ'ଣ? ତତ୍ର। ରହିବାକୁ, ଦେଖ, ଯେମିତି ମୁଁ କହିଥିଲି ତୁମର ସଫଳତା ପାଇବା ପାଇଁ ଲଭିତୁମ୍ ହେଇଥିଲା। ରହିବାକୁ ଏଠି ଦେଖ, ମୁଁ ତୁମୁନ ପ୍ରତ୍ୟୟ ୟୁଜ୍ କରିବି। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସ୍ଥା ଧାତୁ, ସ୍ଥା ମାନେ ରହିବା, ପ୍ଲସ୍ ତୁମୁନ। ସ୍ଥା ପ୍ଲସ୍ ତୁମୁନ is equal to ସ୍ଥିତୁମ୍। ପିଲାମାନେ ମନେ ରଖ, ସ୍ଥା ଧାତୁ ପ୍ଲସ୍ ତୁମୁନ ପ୍ରତ୍ୟୟ କ'ଣ ହୁଏ ନା ସ୍ଥିତୁମ୍। ବା ଆଉ ଗୋଟେ ହେଇପାରିବ ତୁମର, ମୁଁ ଯଦି ସିମ୍ପଲ୍ କରିବି, ବସ୍ ଧାତୁ, ବସ୍ ମାନେ ମଧ୍ୟ ରହିବା, ପ୍ଲସ୍ ତୁମୁନ ପ୍ରତ୍ୟୟ। ତୁମୁନଟା କେଉଁ ଅର୍ଥରେ ୟୁଜ୍ ହୁଏ ନା ପାଇଁ ଅର୍ଥରେ, କୁ ଅର୍ଥରେ, ପାଇଁ ଅର୍ଥରେ। ବସ୍ ଯୁକ୍ତ ତୁମୁନ କ'ଣ ହେବ ନା ବସିତୁମ୍, ହେଲା। ବସ୍ ପ୍ଲସ୍ ତୁମୁନ ବସିତୁମ୍। ତ ମୁଁ କହିବି ତତ୍ର ବସିତୁମ୍, ତତ୍ର ସ୍ଥିତୁମ୍। ନିଷ୍ପତ୍ତି ନେଲେ, ଏଇଟା ଟିକେ ତୁମ ପାଇଁ, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁମାନେ ପ୍ରିପେୟାର କରୁଛନ୍ତି ଏକ୍ଜାମ୍ ପାଇଁ, ତାଙ୍କ ପାଇଁ ହେଲ୍ପଫୁଲ୍ ହେବ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ଡେଫିନେଟଲି। ନିଷ୍ପତ୍ତି ନେଲେ, ମୁଁ ଯଦି ଏଠି ଗୋଟେ ବାନ ପ୍ରତ୍ୟୟ ଲଗେଇବି, ସ୍ଥିରୀକୃତବନ୍ତଃ। ସ୍ଥିରୀକୃତବନ୍ତ କେମିତି ହେଲା ଏମାନେ ଦେଖ। ଆକ୍ଚୁଆଲି ସ୍ଥିରୀକୃତ ବାନ, ୟାର ଆକ୍ଚୁଆଲି ପଦ ହେଉଛି ସ୍ଥିରୀକୃତ ବାନ। ସ୍ଥିରୀକୃତ ମାନେ କ'ଣ? ମାନେ କ'ଣ? ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବା। ବାନ ହେଉଛି ତୁମର ଶ୍ରୀମାନ ଶବ୍ଦ ବା ଗଚ୍ଛନ ଶବ୍ଦ ପ୍ରିୟ। ମୁଁ କହିବି ଶ୍ରୀମାନ ଶ୍ରୀମନ୍ତୌ ଶ୍ରୀମନ୍ତଃ, ସ୍ଥିରୀକୃତବାନ ସ୍ଥିରୀକୃତବନ୍ତୌ ସ୍ଥିରୀକୃତବନ୍ତଃ। କାହିଁକିନା ଏଠି ତୁମର ବହୁବଚନ ଏଇଥିପାଇଁ ହେଲା, ଏଠି କର୍ତ୍ତା ହେଉଛି ତେ, ତେ ସ୍ଥିରୀକୃତବନ୍ତଃ। ଇଏ ହେଉଛି ତୁମ ଅତୀତ କାଳକୁ ବୁଝେଇବ, ହେଲା, ଯେଉଁଟାକି ଆମର କ୍ତବତୁ ପ୍ରତ୍ୟୟ ହୁଏ। ମନେ ରଖ, କ୍ତବତୁ ପ୍ରତ୍ୟୟ କେଉଁଠି ହୁଏ ନା ଯେଉଁଠି ଆମେ ବାନ ଲଗାନ୍ତି, ହେଲା। ସ୍ଥିତବାନ, ମୁଁ କହିବି ସ୍ଥା ପ୍ଲସ୍ କ୍ତବତୁ, ଏଇ ଟାଇପ୍ର ହୁଏ। ଗତବାନ, ଗମ୍ ପ୍ଲସ୍ କ୍ତବତୁ। ମୁଁ କହିବି ସେ ଗଲା, ସହ ଗତବାନ, ଏମିତି ବି କରିପାରିବ। ନହେଲେ ସହ ଅଗଚ୍ଛନ୍, ଅଗଚ୍ଛତ୍, ସହ ଅଗଚ୍ଛତ୍। ମୁଁ କହିବି ସହ ଗତବାନ, ତାମାନେ ସେ ଗଲା। ଏଇ ଯେଉଁ ଗତବାନଟା ହେଉଛି ପିଲାମାନଙ୍କର ଗମ୍ ଧାତୁ ପ୍ଲସ୍ କ୍ତବତୁ ପ୍ରତ୍ୟୟ।
ଏସବୁ ଟ୍ରାନ୍ସଲେସନ୍ କରିବ, ତୁମକୁ ଭଲ ଲାଗିବ ଯେ ଜାଣିବେ ଯେ ହଁ, ବହୁତ କିଛି ଜାଣିଛି, ହେଲା। ତ ସ୍ଥିରୀକୃତବନ୍ତଃ, ସେମାନେ ନିଷ୍ପତ୍ତି ନେଲେ। ତ ପୁରା ବାକ୍ୟଟା ଏମିତି ହେବ, ତେ ତତ୍ର ଅଗଚ୍ଛନ୍ ଏବଂ ତତ୍ର ସ୍ଥିତୁମ୍ ବା ବସିତୁମ୍ ସ୍ଥିରୀକୃତବନ୍ତଃ, ନିଷ୍ପତ୍ତି ନେଲେ। ଏବେ ଆସନ୍ତୁ ଦେଖିବା ଅନ୍ୟ ବାକ୍ୟଟା, ଲାଷ୍ଟ ବାକ୍ୟଟା ଆମେ ଦେଖିବା। ଏ ହେଉଛି ଲାଷ୍ଟ ବାକ୍ୟ, ତୁମେ ଏଠାକୁ ଆସନ୍ତା ସପ୍ତାହରେ ଆସିପାର। ହେଲା, ତୁମେ ଏଠାକୁ ଆସନ୍ତା ସପ୍ତାହରେ ଆସିପାର। ତୁମେ ଇଂଲିଶରେ କ'ଣ ହେବ? You. ଏଠାକୁ ଆସନ୍ତା ସପ୍ତାହରେ ଆସିପାର। ଦେଖ, ଇଏ ହେଉଛି ଆସିପାର, ଯେଉଁଟାକି ମେ, ମାଇଟ୍ ସମ୍ଭାବନା ଅର୍ଥରେ ବସିପାରେ। ତ ମୁଁ ତାକୁ ଇଂଲିଶରେ କହିଲେ, "You may come here on next week." ଦେଖ, ଏଇଟା ଆମେ ଟ୍ରାନ୍ସଲେସନ୍ କରିବା, ନୋଟ୍ ପ୍ୟାଡ଼୍ରେ ଦେଖାଇ ଦେଉଛି। ମୁଁ କହିବି you May ବା can come here. You may come here, ତୁମେ ଏଠାକୁ ଆସିପାର, ଅନ୍ ନେକ୍ସଟ ୱିକ୍, ଆସନ୍ତା ସପ୍ତାହରେ କ'ଣ ହେବ? ମୁଁ ଗୋଟେ ଟାଇମ୍ ଲଗେଇବି ନା, ତ on next week. You can come here, you may come here on next week. ତ ମନେ ରଖି ଏଠି ପିଲାମାନେ ଷ୍ଟ୍ରକ୍ଚର କ'ଣ ହେଉଛି? ଏଠି ଫାଷ୍ଟ ବସିଲା ସବଜେକ୍ଟ, ଯେଉଁଟାକି ଆମର you, plus ତାପରେ ବସିବ ମେ ଅର୍ can, ଏସବୁ ହେଉଛି କ'ଣ? Auxiliary verb, modal auxiliary, plus come. Come ଯେଉଁଟା ତୁମର ମେନ୍ ଭର୍ବ, V1, ଯେଉଁଟା ଆମର ଏଠି କମ୍ ହେଲା। You may come here plus adverb ବସିଲା ତୁମର here. You may come here next week. ତାପରେ ଆସିଲା ଟାଇମ୍ ବସିଲା ନେକ୍ସଟ ୱିକ୍, ହେଲା। Adverb of place, adverb of time, ଏମିତି ହୁଏ। But main structure of the sentence is first subject will come, after that helping verb here, may or come, sorry, may or can, plus main verb come. Subject plus helping verb plus main verb, ଯେଉଁଟାକି ତୁମର ନର୍ମାଲ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି, ହେଲା। ତ ସେଇଟା ଆମେ ସଂସ୍କୃତରେ କହିବା, ତୁମେ ଏଟାକୁ ଆସନ୍ତା ସପ୍ତାହରେ ଆସିପାର। ଦେଖ, ଆସିପାର ଯେଉଁଟା ବସିଛି, ଏଇଟା କେଉଁ ଲକାର ହେବ? ଏଇଟା ସମ୍ଭାବନା ଅର୍ଥରେ ବସିଛି ନା? ତ ଆମର ହେଉଛି ଲଟ ଲକାର ହେଉଛି ବର୍ତ୍ତମାନ କାଳ, ଲୋଟ ଲକାର ହେଉଛି ଆଦେଶ, ଅନୁଜ୍ଞା, ଉପଦେଶ ସୂଚକ ବାକ୍ୟ, ଲଙ୍ଗ ଲକାର ହେଉଛି ଅତୀତ କାଳ, ଲୁଟ୍ ଲକାର ଭବିଷ୍ୟତ କାଳ, ଆଉ ଗୋଟେ ହେଉଛି ବିଧିଲିଙ୍ଗ ଲକାର, ଯେଉଁଟାକି ତୁମର ସମ୍ଭାବନା ଅର୍ଥରେ ୟୁଜ୍ ହୁଏ। ବିଧିଲିଙ୍ଗ ଉଚିତ ସମ୍ଭାବନା ଅର୍ଥରେ ୟୁଜ୍ ହୁଏ। ପଟ୍ ଧାତୁ ବିଧିଲିଙ୍ଗ ଲକାର ଯେ ରୂପ କରିବି, ପଠେତ, ପଠେତାମ, ପଠେୟୁଃ, ପଠେ, ପଠେତମ, ପଠେତ, ପଠେୟମ, ପଠେବ, ପଠେମ। ପଟ୍ ଧାତୁର ବିଧିଲିଙ୍ଗ ଲକାର ରୂପ ହେଇଛି। ସେମିତି ଆମେ ଏଠି କରିବା ଆସିପାର, ଗମ୍ ଧାତୁ। ତ ଗଚ୍ଛେତ, ଗଚ୍ଛେତାମ, ଗଚ୍ଛେୟୁଃ, ଗଚ୍ଛେ, ଗଚ୍ଛେତମ, ଗଚ୍ଛେତ, ଗଚ୍ଛେୟମ, ଗଚ୍ଛେବ, ଗଚ୍ଛେମ। ଏଠି କର୍ତ୍ତା ହେଉଛି ତୁମେ। ତୁମେର ସଂସ୍କୃତ ହେଉଛି ତ୍ୱମ୍। ତୁମେଟା ହେଉଛି ମଧ୍ୟମ ପୁରୁଷର କର୍ତ୍ତା, ତ ତାର ଯେଉଁ କ୍ରିୟା ବସିବ ମଧ୍ୟ ମଧ୍ୟମ ପୁରୁଷ ଏକ ବଚନ ହେବ। ତ କ'ଣ ହେବ? ଗଚ୍ଛେ। କିନ୍ତୁ ଆସିପାର ଆ ଲଗେଇଦିଅ, ସିମ୍ପଲ୍, ଆଗଚ୍ଛେ। ତାମାନେ ତୁମେ ଆସିପାର କ'ଣ ହେବ? ତ୍ୱମ୍ ଆଗଚ୍ଛେ, ତୁମେ ଆସିପାର। ଏଠାକୁ, ଏଠାକୁର ସଂସ୍କୃତ କ'ଣ ହେବ? ଅତ୍ର। ତ୍ୱମ୍ ଅତ୍ର ଆଗଚ୍ଛେ, ତୁମେ ଏଠାକୁ ଆସିପାର। ବାକି ରହିଲା ଆସନ୍ତା ସପ୍ତାହରେ। ଆସନ୍ତା ମୁଁ କହିପାରିବି ଆଗାମୀ। ସପ୍ତାହରେ କ'ଣ ହେବ ନା ସପ୍ତାହ ଶବ୍ଦ ଦେଖ, ଏଠି କ'ଣ ହେଇଛି ନା ସପ୍ତାହରେ, ରେ ଠାରେ ଏଠିରେ ବସିଛି, ଯେଉଁଟାକି ତୁମର ସପ୍ତମୀ ବିଭକ୍ତି ଏକ ବଚନର ଚିହ୍ନ। ତ ମୁଁ କହିବି ସପ୍ତାହ ଶବ୍ଦ ସପ୍ତମୀ ବିଭକ୍ତି ଏକ ବଚନ କ'ଣ ହେବ ନା ସପ୍ତାହେ ହେଇଗଲା। ତୁମ ଅତ୍ର ଆଗାମୀ ସପ୍ତାହେ ଆଗଚ୍ଛେ। ବୁଝିପାରିଲ ତ? ତ ଇଏ ହେଉଛି ତୁମର ହେଲା ତିନୋଟି ଓଡ଼ିଆର। ଆମେ ତାକୁ ଇଂଲିଶ ଆଉ ସଂସ୍କୃତରେ ବାକ୍ୟ ଗଠନ କଲେ। ମୁଁ ତାର ଉତ୍ତର ମୁଁ ଦେଖାଇ ଦେଉଛି ବର୍ତ୍ତମାନ। ତ ଏଇଠି ତୁମର ଉତ୍ତର ଅଛି। ଫାର୍ଷ୍ଟ ସେଣ୍ଟେନ୍ସ ଥିଲା, "What shall I do to get success in the exam?" This is the first sentence in English. In second sentence, they went and decided to stay there. ଦେଖ, ମୁଁ there ପାଇଁ ଏଠି ଏମିତି ବ୍ରାକେଟ୍ କରୁଛି, because ଏଇ ଯେଉଁ ଦେୟାରଟା ଏଇଠି ବସିବ, ଗୋଟିଏ there ହେବ, ହେଲା। ଆଉ ଏଠି ଯେଉଁ ଦେଟା ସେକେଣ୍ଡ ଟାଇମ୍ ମଧ୍ୟ ବସିବ ନାହିଁ ଏଠି, ହେଲା, କାହିଁକିନା ଗୋଟିଏ ସବଜେକ୍ଟ ଏବଂ ଗୋଟିଏ ଜାଗାକୁ ସେମାନେ ଯାଉଛନ୍ତି। ତ ସେଥିପାଇଁ they went and decided to stay there. ତାପରେ ଆସିଲା you can come. ଏଠି can କରିପାରିବ, ମେ କରିପାରିବ, ହେଲା। You may come here on next week, ତୁମେ ଆସନ୍ତା ସପ୍ତାହରେ ଆସିପାର। ନେକ୍ସଟ ଆମର ଆମେ ଯଦି ସଂସ୍କୃତରେ କରିବା, ପରୀକ୍ଷାୟାମ ସଫଳତାମ ଲଭିତୁମ୍ ଅହಂ କିମ୍ କରିଷ୍ୟାମି। ପରୀକ୍ଷାରେ ସଫଳତାକୁ ପାଇବା ପାଇଁ ମୁଁ କ'ଣ କରିବି? ବୁଝିପାରିଲ? କରିଷ୍ୟାମି ହେଇଛି ତୁମ ଲୁଟ୍ ଲକାର ହେଇଛି, କର୍ତ୍ତା ହେଇଛି ଅହମ୍, ଉତ୍ତମ ପୁରୁଷ ଏକବଚନ, କିମ୍ ହେଉଛି କ'ଣ, ଲଭିତୁମ୍ ହେଉଛି ଲଭ ଯୁକ୍ତ ତୁମୁନ୍, ସଫଳତାମ ସଫଳତାକୁ ଦ୍ୱିତୀୟ ବିଭକ୍ତି ହେଇଛି, ଆଉ ପରୀକ୍ଷାୟାମ ସପ୍ତମ ବିଭକ୍ତି ଏକବଚନ ହେଇଛି, କାଳାଧିକରଣେ ସପ୍ତମୀ। ପରୀକ୍ଷା ଗୋଟେ ସମୟକୁ ବୁଝାଉଛି ପରୀକ୍ଷାରେ। ତେ ତତ୍ର ଅଗଚ୍ଛନ୍, ସେମାନେ ସେଠାକୁ ଗଲେ, ଅଗଚ୍ଛନ୍, ଏବଂ ତତ୍ର ସ୍ଥିତୁମ୍ ସେଠାରେ ରହିବାକୁ ବା ବସିତୁମ୍ ସ୍ଥିରୀକୃତବନ୍ତଃ ନିଷ୍ପତ୍ତି ନେଲେ। କାରଣ ସ୍ଥିରୀକୃତବାନ ହେଉଛି ତୁମର ଏକବଚନ, ସ୍ଥିରୀକୃତବନ୍ତ ଦ୍ୱିବଚନ, ସ୍ଥିରୀକୃତବନ୍ତଃ ବହୁବଚନ। ବୁଝିପାରିଲ? ଏବଂ ଶେଷ ବାକ୍ୟଟି ହେଉଛି ତ୍ୱମତ୍ର ଆଗାମୀ ସପ୍ତାହେ ଆଗଚ୍ଛେ। ତ୍ୱମ୍ ତୁମେ, ଏଠାକୁ, ଆଗାମୀ ସପ୍ତାହେ, ଆଗଚ୍ଛେ, ପଠେତ ପଠେତାମ ପଠେୟୁ ପଠେ, ଯେଉଁଟାକି ବିଧିଲିଙ୍ଗ ଲକାର ମଧ୍ୟମ ପୁରୁଷ ଏକବଚନ ହେଇଛି। ତ ଇଏ ଥିଲା ତୁମର ତିନୋଟି ବାକ୍ୟର ଆମେ ତାକୁ ଉତ୍ତର ଦେଇଛନ୍ତି। ଯେଉଁମାନେ ଜାଣିନାହ ତ ସ୍କ୍ରିନସଟ୍ ନେଇପାରିବ ଆଉ ଭିଡ଼ିଓଟିକୁ ଭଲସେ ପଜ୍ କରିକି ଏଇଟା ଦେଖିପାରିବ, ହେଲା। ତ ଇଏ ଥିଲା ତୁମର ତିନୋଟି sentence, how to learn Sanskrit and English easily, Odia to Sanskrit and English both translation. ତମେ ଦେଖ, ଇଂଲିଶ ସାଂସ୍କ୍ରିଟ ଭିତରେ ଉଭୟ ରହୁଛି, ତ ସଂସ୍କୃତ ବହୁତ ଇଜି ରହୁଛି, ଇଂଲିଶ ମଧ୍ୟ ଇଜି ଅଛି। ଯଦି ତୁମେ ଅଧିକରୁ ଅଧିକ ଭିଡ଼ିଓ ଏକ୍ସପେକ୍ଟେସନ୍ କରୁଛ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ କେଉଁ ଟାଇପ୍ର ଭିଡ଼ିଓ ଦରକାର, ନା ଇଂଲିଶ ଉପରେ ବା ସାଂସ୍କ୍ରିଟ ଉପରେ ବା ଓଡ଼ିଆ ବ୍ୟାକରଣ ଉପରେ, ହେଲା, ବା କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ବହୁତ ପିଲାମାନେ କମେଣ୍ଟ କରନ୍ତି, ତ ସେଇ ଅନୁସାରେ ଭିଡ଼ିଓ ଅପଲୋଡ଼ କରେ। ଯଦି ତୁମକୁ ଭଲ ଲାଗିଛି ତ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ ବହୁ ମାତ୍ରାରେ ତୁମ ସାଙ୍ଗମାନଙ୍କ ସହିତ ଏବଂ ମୋତେ କହିବ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ମୁଁ ନେଇ ଆସିବି। Thanks for watching this video. ଆଉ ଆଜି ହେଉଛି ଗାନ୍ଧୀ ଜୟନ୍ତୀର ହାର୍ଦ୍ଦିକ ଶୁଭକାମନା ଏବଂ ଦଶହରା ପାଇଁ ମଧ୍ୟ। Thank you all, bye bye.